ସରକାର କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ ପମ୍ପ ଲଗାଇବାର ସୁବିଧା ପ୍ରଦାନ କରିଛନ୍ତି। ଏହି ଯୋଜନା ୨୦୧୯ରେ ଆରମ୍ଭ ହୋଇଥିଲା ଏବଂ ପରେ ଏହାକୁ ଆହୁରି ବିସ୍ତାର କରାଯାଇଥିଲା। ସରକାରଙ୍କ ଏହି ଯୋଜନା କୃଷକମାନଙ୍କୁ ୨୫ ବର୍ଷ ପର୍ଯ୍ୟନ୍ତ ବିନା ଟେନସନ ନିୟମିତ ଆୟରେ ସାହାଯ୍ୟ କରିବ। ଏହି ଯୋଜନା ଅଧୀନରେ କୃଷକମାନେ ନିଜ କ୍ଷେତରେ ସୋଲାର ପମ୍ପ ଗୋଚର ଜମିରେ ଲଗାଇ ପାରିବେ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନେ ସୌରଶକ୍ତି ବ୍ୟବହାର କରି କମ୍ ମୂଲ୍ୟରେ ଉନ୍ନତ ଫସଲ ମଧ୍ୟ କରିପାରିବେ। ସୂଚନାଯୋଗ୍ୟ ଯେ, କୃଷକମାନେ ସବସିଡିରେ ସୋଲାର ପ୍ୟାନେଲ ପାଉଛନ୍ତି, ଯେଉଁଠାରୁ ସେମାନେ ବିଦ୍ୟୁତ୍ ସଞ୍ଚୟ କରିପାରିବେ। ଆବଶ୍ୟକ ବିଦ୍ୟୁତ୍ ବ୍ୟବହାର କରି ସେମାନେ ଅବଶିଷ୍ଟ ବିଦ୍ୟୁତ୍ ବିକ୍ରୟ କରି ଅତିରିକ୍ତ ଆୟ ମଧ୍ୟ କରିପାରିବେ। ସୌର ଶକ୍ତି ବ୍ୟବହାର ବିଦ୍ୟୁତ୍ ଏବଂ ଡିଜେଲ କ୍ରୟ କରିବା ଖର୍ଚ୍ଚ ମଧ୍ୟ କମିବ ଏବଂ ପ୍ରଦୂଷଣ ହାର ମଧ୍ୟ କମ୍ ହେବ। ପ୍ରତ୍ୟେକ ଏକର ଜମିରେ ୧ ଲକ୍ଷ ଟଙ୍କା ରୋଜଗାର କରନ୍ତୁ। କୃଷକମାନେ ନିଜେ କିମ୍ବା ଠିକାଦାରଙ୍କୁ ଲିଜ୍ ଜମି ଦେଇ ସୌର କାରଖାନା ସ୍ଥାପନ କରିପାରିବେ। ଜଳସେଚନ କାର୍ଯ୍ୟରେ ପ୍ରଥମେ ସୋଲାର ପ୍ୟାନେଲରୁ ଉତ୍ପାଦିତ ବିଦ୍ୟୁତ୍ ବ୍ୟବହାର କରିବେ ଏବଂ ଏହା ବଳକା ବିଦ୍ୟୁତକୁ ବିଦ୍ୟୁତ୍ ବିତରଣ କମ୍ପାନୀକୁ ବିକ୍ରି ହୋଇ ୨୫ ବର୍ଷ ପାଇଁ ରୋଜଗାର କରାଯାଇପାରିବ। ସୌର ପ୍ୟାନେଲ ୨୫ ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ଏହାର ରକ୍ଷଣାବେକ୍ଷଣ ମଧ୍ୟ ଅତି ସହଜ ହେବ। ଏହି କାରଣରୁ ଜମି ମାଲିକ କିମ୍ବା ଚାଷୀ ଏକର ପିଛା ୬୦,୦୦୦ରୁ ୧ ଲକ୍ଷ ଟଙ୍କା ପାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।